ଭାରତ ସରକାରଙ୍କର ଜଣେ ଦକ୍ଷ ମନ୍ତ୍ରୀ, ଓଡ଼ିଆ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ରାଜ୍ୟର ବିଭିନ୍ନ ପାଇକ ସଂଗଠନ, କଳିଙ୍ଗ ପାଇକ ସଂଗଠନ, ତାପଙ୍ଗ ଦଳବାରା ସ୍ମୃତି ପରିଷଦ, ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର ସ୍ମୃତି କମିଟି ଏବଂ ଅନେକ ରାଜ୍ୟର ପ୍ରମୁଖ ପାଇକ ଅର୍ଗାନାଇଜେସନ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏୟାରପୋର୍ଟରେ। ଏଇଥିପାଇଁ ଯେ ଆଜି ପାଇକ ବିଦ୍ରୋହର ଯେଉଁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯାହା ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇବାକୁ ଯାଉଛି ଏବଂ ପାଇକ ବିଦ୍ରୋହକୁ ଦିଲ୍ଲୀ ଦରବାରରେ ଯିଏ ପରିଚିତ କରାଇଛନ୍ତି ସେ ଆଉ କେହି ନୁହଁ, ସେ ହେଉଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆଜି ସେଥିପାଇଁ ପାଇକମାନେ ଆଜି ଦଳ ମତ ନିର୍ବିଶେଷରେ ଆଜି ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଆଜି ଛୁଟି ଆସିଛନ୍ତି। ସମଗ୍ର ଖୋର୍ଦ୍ଧା, ପୁରୀ, ଅବିଭକ୍ତ ପୁରୀ ଜିଲ୍ଲାରୁ ସମସ୍ତ ପାଇକମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି।
ଟିକେ ଡିଷ୍ଟାନ୍ସ, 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 ଡିଷ୍ଟାନ୍ସ। ତମର କ୍ୟାମେରା ଲାଗିଛି ନା ନାଇଁ? ପୁଣି ମୋବାଇଲ କାଇଁ ନଉଛ?
ଆଜି ଫଟୋ ଭାଇରାଲ ହବ ସୁଜିତ ଭାଇର।